ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲ, ଆଜିର ଭିଡ଼ିଓ ଟିକେ ଆରମ୍ଭ କରିବା। ସକାଳୁ ଉଠିକି ଆସିକି ୱାର୍କଆଉଟ୍ କରୁଛି, ମାନେ ୱାର୍କଆଉଟ୍ ମୁଁ କରୁନି, ପିଲାମାନେ ୱାର୍କଆଉଟ୍ କରୁଥିଲେ, ମୁଁ ତାଙ୍କୁ ହେଲ୍ପ କରୁଥିଲି, ସବୁ ଟ୍ରେନ୍ କରାଉଥିଲି ସକାଳୁ ସକାଳୁ, ମାନେ 5ଟାରୁ। ବର୍ତ୍ତମାନ ତ ଟାଇମ୍ ବହୁତ ଲେଟ୍ ହେଲାଣି। ଆମେ ପୁଣି ଯେମିତି ଡେଲି ରୁଟିନରେ ଟାଟୁ ସପକୁ ଯିବା କଥା ଯିବା। ବର୍ତ୍ତମାନ ମୁଁ ଏବେ କ୍ଲୋଜ୍ କରିକି ଘରକୁ ଯିବି ଆଉ। ତ ଚାଲ ଯିବା। ଘରେ ପହଞ୍ଚିଲା ପରେ ମୋତେ ମିଳିଯାଇଛି ଖାଇବା। ବର୍ତ୍ତମାନ ଏଇନା ଖାଇବା ଖାଇଦେବା, ଜଳଖିଆ, ବରା, ଘୁଗୁନି, ଉପମା, ତ ଏମିତି କିଛି ଖାଇବା ଅଛି ଆଜି। ମୁଁ ଏବେ ବାହାରି ଯାଇଛି ଟାଟୁ ସପକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଟାଟୁ ସପକୁ, ତାପରେ ଟାଟୁ ସପ୍ ଖୋଲିବା। ତାପରେ ମୁଁ ପ୍ଲାନ୍ କରିଛି କି ଟିକେ ଆଜି ହେୟାର କଟ୍ କରିଦେବା। ସପ୍ରେ କ'ଣ ଯଦି କାମ ନଥିବ ତାହେଲେ ଯିବି, ନହେଲେ ୱାର୍କ ଯଦି କିଛି କାମ ରହିଲା ତାହେଲେ କାମ କରିବାକୁ ପଡ଼ିବ ନା। ତ ଚାଲ ଯିବା, ଟାଟୁ ସପ୍ ଖୋଲିବା। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ଟାଟୁ ସପ୍ ପାଖରେ। ତ ଚାଲ, କ'ଣ କାମ ଚାଲିଛି, ଟିକେ ଫାଙ୍କା ପଡ଼ିଛି, ଦେଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ଚିକୁ ଟାଟୁ ଆସିକି ଖୋଲି ସାରିଲେଣି ଦୋକାନ। ମୁଁ ଟିକେ ଲେଟ୍ରେ ଆସିଲି। ତ ଚାଲ ଗାଇସ୍, ଚିକୁ ଟାଟୁ ଆସିକି ପୁରା ସଫାସଫି କରିଦେଇଥିଲେ। ତ ବର୍ତ୍ତମାନ ଏଇନା କେହି ଆସିନାହାନ୍ତି, ତ ମୋତେ ଟିକେ ଟାଇମ୍ ମିଳିଛି। ତ ମୁଁ ଯେଉଁଟା କହିଥିଲି, ଜଲ୍ଦି ଯାଇକି ଆମେ ହେୟାର କଟ୍ କରିଦେବା। ଗାଇସ୍, ବହୁତ ସମୟ ଅପେକ୍ଷା କଲା ପରେ ବସିବାକୁ ପଡ଼ିଲା। ତାପରେ ବି ଭାଇ ମୋତେ ଆସି ମନା କରୁଛନ୍ତି। ଚଳିବ।
ତାହେଲେ 7 ତାରିଖ ବାହାଘର, ରିସେପସନ୍ 7 ତାରିଖ।
ଫାଇନାଲି ଚୁଟି କଟା ହେଇଗଲା। କେମିତି କ'ଣ ହେଇଛି ମୁଁ ତ ପଛପଟ ଦେଖିପାରୁନି। ପିଙ୍କୁ ଭାଇ, ଭଲ ଲାଗୁଛି ତ ପଛ?
ରେଡି ଅଛି ପୁରା।
ହଉ, ତ ଚାଲ ଯିବା ଟାଟୁ ସପ୍। ଯାଉଛି। ପଇସା ଦେଇଦେଇଛି ଭଣଜା, ପଇସା ପାଇଲ ନା ନାଇଁ? ଚେକ୍ କରିଦିଅ। ତ ଗାଇସ୍, ବର୍ତ୍ତମାନ ସରିଗଲା। ତ ଏବେ ଯିବା ଟାଟୁ ସପକୁ। ଆଉ ଚୁଟି କଟା ହେଇଗଲା, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଅ। ଚାଲ, ଡାଇରେକ୍ଟ ଦେଖା ହବା ଟାଟୁ ସପ୍ରେ। ଗାଇସ୍, ଟାଟୁ ସପ୍ ଆସିଲା ବେଳେ
କ୍ୟାବ୍ ବନ୍ଦ।
କ୍ୟାବ୍?
କ୍ୟାବ୍ ବନ୍ଦ ଆଜିଠୁ।
ଓହୋ, ଛୁଟି ହେଇଗଲା। ତ ଆଜିଠୁ ଚିକୁ ଟାଟୁସ୍କୁ ବିନା କ୍ୟାପ୍ରେ ଦେଖିବେ, କାହିଁକି ନା ଯେହେତୁ ଚୁଟି ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଆମ ପ୍ରକାଶ ଭାଇ ଟାଟୁ କରିବେ। ଏଇ ଟାଟୁ ସରିଲା ପରେ ମୁଁ ଟାଟୁ ଦେଖାଉଛି। ଏବେ ଚୁଟି କାଟିକି ଆସିଲି। ପୃଥିବୀ ଦେଖିଲା ବେଳେ ଏଠି ଶୋଇଛି ଆଉ ତରୁଣ ସେପଟେ ଅଛି। ତ କାମ ଏମିତି ଚାଲିଛି। ଛୋଟ ଟାଟୁଟା ଥିଲା ତ ଟାଟୁ କରିଛନ୍ତି। ତରୁଣ ତ ବ୍ଲଗ୍ ରେକର୍ଡ ହେଲାଣି।
ପ୍ରାକ୍ଟିସ୍ କରୁଛି ବହୁତ।
ପ୍ରାକ୍ଟିସ୍ କରୁଛୁ। ପ୍ରାକ୍ଟିସ୍ରେ କେମିତି ଜାଣିବୁ କୋଉଟା ତ ଭଲ ହଉନି ବୋଲି? ସେଟା କମେଣ୍ଟ କଲେ। ସତ କଥା ଏଇଟା, ଆପଣମାନେ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି। ସେଇଟା କମେଣ୍ଟ କଲେ ଆମେ ଜାଣିପାରିବୁ କୋଉଠି ଭୁଲ ରହୁଛି, ନାଇଁ କି? ତ ଫାଇନାଲି ଗାଇସ୍, ଟାଟୁଟା କମ୍ପ୍ଲିଟ୍ ହେଇଯାଇଛି। କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଆସିବା ଭିତରେ ଗୋଟେ ଟାଟୁ କମ୍ପ୍ଲିଟ୍ ହେଇଗଲା ଆଉ ଲାଷ୍ଟ ହ୍ୱାଇଟ୍ ଟଚଅପ୍ ମୁଁ ଦେଲି ଆଉ କିଛିଟା ସେଟିଂ ଥିଲା, ସେଇଟା ମୁଁ ସାରିଲି, କାହିଁକିନା ଚିକୁ ଟାଟୁସ୍ ଟିକେ ପଳେଇଲେ। ତ ଭାଇ, ଭଲ ଲାଗିଲା ତ? ଆଉ ପ୍ରକାଶ ଭାଇ ସବୁ ଜାଣିଥିବ, ତାଙ୍କର ଏଇ ହାତ ଟାଟୁ ପାଇଁ ବହୁତ ଭାଇରାଲ ଯାଇଥିଲା ଭିଡ଼ିଓ ଗୋଟେ। ଏଇ ହାତ ଟାଟୁଟା ତାଙ୍କର ବହୁତ ପୂର୍ବରୁ ହେଇଥିଲା ଏଇ ଗୋଟେ ଟାଟୁ, ତ ସେଇଟା ଭଲ ଲାଗିଲା ବୋଲି ପୁଣି ଥରେ ଆସିଲେ। ଚାଲ, ଯାହା ପ୍ରୋସେସ୍ ଅଛି ସାରିବା, ତାପରେ ଖାଇବାକୁ ଯିବା। ଆଉ କ'ଣ ହେଲା ତରୁଣ? ପୋକଟା? କୋଉ ପୋକ ଏଇଟା?
ପେନ୍ ହେଉଛି ଗୋଡ଼ଟା ପୁରା।
ହଁ।
ଗୋଡ଼ଟା ପୁରା ପେନ୍।
ବହୁତ ଜୋରେ?
ଅଲଗା ପ୍ରକାର।
ମହୁମାଛିଟା ନା କ'ଣ?
ନା, ମହୁମାଛି।
ଆଉ ଏ ଗୋବର ପୋକଟା ନା କ'ଣ?
ପିଲାଟା ଗୋଟେ ଧରିଛି ପେଟରେ।
ଉଡ଼ୁନି ତ?
ପିଲାଟା ଧରିଛି।
କାମୁଡ଼ିଲା ତତେ? ଏ ପୋକଟା କ'ଣ ତରୁଣକୁ କାମୁଡ଼ିଦେଲା। ଏବେ ଏଇଟା ବିଛା ଭଳିଆ ପୁରା ଦେଖାଯାଉଛି, ମାନେ ଶୁଙ୍କ ଫୁଙ୍କ ଅଛି ତାର, ବିଷ ବିଷ। କେତେ ଜୋରେ ପେନ୍ ହଉଛି? ହଁ।
ଦେଖି, ଏବେ ଏମିତି ଅଛି, କିଛି ସମୟ ପରେ ଫୁଲିଯିବ ଲାଗୁଛି, ଫୁଲୁଛି ତ।
କାହିଁ, ତୋତେ କ'ଣ ବହୁତ ଜୋର ପେନ୍ ହେଉଛି?
ହଁ, ବହୁତ।
କରଣକୁ ଗୋଟେ ପୋକଟା କାମୁଡ଼ି ଦେଲା, ତାକୁ ବହୁତ ଜୋର ପେନ୍ ହେଉଛି। ଆଉ କିଛି ସମୟ ଭିତରେ ରେଜଲ୍ଟ ଜଣା ପଡ଼ିବ କ'ଣ ହେଉଛି।
ଫୁଲିବ, ମୁଁ ଜାଣିଥିଲି ଫୁଲିବ।
ହଁ।
ଫୁଲିବ।
ବହୁତ ଜୋର ପେନ୍ ହେଉଛି।
ହଁ।
ବିନ୍ଧଉଛି ନା?
ଭାଇ, ସେ ତାଙ୍କୁ କହିଦିଅ, ସେ ପୋକଡ଼ା ଯେ କାମୁଡ଼ିଲେ ପୁରା ଝାଳ ଝାଳ।
ଭାଇ, ସେ ପୋକଟା ଫୋପାଡ଼ି ଦିଅ ସେଟା।
ଭାଇ, ଏଇଠି ଯୋଉ ପୋକଡ଼ା ଅଛି ଦେଖିକି କାମୁଡ଼ି ଦେଲେ ପେନ୍ ହଉଛି। ମରିନି ବା, ଏବେ କାମୁଡ଼ି ଦେଲା ଜଷ୍ଟ। କାମୁଡ଼ିଲା ଯେ ବିନ୍ଧା ହଉଛି ପୁରା। ପୃଥିବୀର ଗର୍ଲଫ୍ରେଣ୍ଡ।
मेरा सोने का हार कहाँ है?
ଗାଇସ୍, ଇଏ ହେଉଛି ପୃଥିବୀର ଗର୍ଲଫ୍ରେଣ୍ଡ। ଦେଖିପାରୁଥିବେ, ପୁରା ଫେସ୍ ବି ମ୍ୟାଚ୍ ହେଇଯାଉଛି।
बस, बहुत हो गया। तुम्हारा पियकड़ापन कभी सुधरेगा नहीं।
ଆରେ ହଁ ରେ। ପୃଥିବୀ।
अब मैं बहुत बर्दाश्त कर ली है, अब मैं जा रही।
ଭଲ ଝିଅଟା ଏଇଟା। ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଖାଇବା ପାଇଁ। ତ ଭୋକ ବହୁତ ଜୋର ଲାଗୁଥିଲା, ସେଥିପାଇଁ ତଳକୁ ଆସିକି ଖାଇବା ବସିଗଲି। ଖାଇସାରିଲା ପରେ ଦେଖା ହେଉଛି। ଭାଇ ଜଣେ ଆସିଛନ୍ତି ଟାଟୁ କରିବା ପାଇଁ ଚେଷ୍ଟରେ। କେଉଁଠି ହବ ଟାଟୁ? ଛାତିରେ। ଭାଇ ଚେଷ୍ଟରେ ଟାଟୁ କରିବେ। ତ କେଉଁଠି କ'ଣ ଆସିଥିଲେ?
କେଉଁଝର।
କେଉଁଝରରୁ ଏତେ ବାଟରୁ ଖାଲି ଟାଟୁ କରିବା ପାଇଁ ଆସିଥିଲା ନା କିଛି କାମ ଥିଲା?
ନା, କିଛି କାମ ନାହିଁ।
ତ ଚାଲ, ତାଙ୍କ ଷ୍ଟେନସିଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ତାଙ୍କ ଚେଷ୍ଟରେ ପକେଇବା, ତାପରେ ଦେଖାଉଛି ରେଜଲ୍ଟ କେମିତି କ'ଣ ହେଉଛି। ଆଉ ଗାଇଜ୍, ଭାଇଙ୍କ ଟାଟୁଟା କମ୍ପ୍ଲିଟ୍ ହେଇଯାଇଛି ଆଉ ଭାଇ ବହୁତ ଖୁସି ଅଛନ୍ତି। ଦୁଇଟା ଟାଟୁ କମ୍ପ୍ଲିଟ୍ ହେଲା, ଗୋଟେ ହେଉଛି ନୋ ଟ୍ରଷ୍ଟ ନୋ ୱାନ୍ ଆଉ ଇଗଲଟା ସରିଗଲା। ତ ଭାଇ, କେମିତି ଲାଗିଲା? ପେନ୍ କେତେ ଥିଲା?
ଭଲ ଲାଗିଲା।
ପେନ୍ କେତେ ଥିଲା?
ନା, ବେଶୀ ନୁହଁ।
ମାନେ ସରିଲା ଭଳିଆ ତ। ହଉ, ଫାଇନାଲି ସରିଗଲା ଭାଇଙ୍କ ଟାଟୁଟା। ତ ଏବେ ଯାହା ବି ପେମେଣ୍ଟ ବଗେରା ରଖିବା, ତାପରେ ନେକ୍ସଟ ଆଗକୁ କ'ଣ ହେଉଛି ଦେଖ। ଟାଟୁଟା ଖତମ କଲା ପରେ ଏବେ ମୁଁ ଯାଉଛି ଜିମ୍କୁ। ଯାଇକି ଜିମ୍ ବି ଦେଖିବାର ଅଛି। ବହୁତ ଗୋଟେ ପିଲା ଆସିଯାଇଥିବେ ବର୍ତ୍ତମାନ ମୋତେ ଲାଗୁଛି। ତ ଚାଲ ଦେଖିବା କ'ଣ କ'ଣ ହେଉଛି ଜିମ୍ରେ। ତ ମୁଁ ଅଧା ରାସ୍ତାରେ ଅଛି, ପହଞ୍ଚିକି ଡାଇରେକ୍ଟ କଥା ହେଉଛି। ଆଉ ତ ଚାଲ, ସେଇଠି ଦେଖା ହେବି ଡାଇରେକ୍ଟ ଜିମ୍ରେ। ଆଉ ଆଜି ଜିମ୍ରେ ଗୁରୁ ଆସିକି ପହଞ୍ଚି ଯାଇଛନ୍ତି। ଗୁରୁ ଆଜି ୱାର୍କଆଉଟ୍ କରୁଛନ୍ତି ଆଉ ଶଙ୍କର ଗୁରୁଙ୍କର ପାର୍ଟନର ହେଇଯାଇଛି ନା ରେ। ଗୁରୁ ତ ଆମ୍ଭଳିଆ ପତଳା ଶରୀର ପିଲାଙ୍କୁ ଦେଖି ୱାର୍କଆଉଟ୍ ଚାଲିଛି। ମୁଁ ଆସିକି ପହଞ୍ଚିଗଲି ଜିମ୍ରେ। ଏବେ ସୁରଜ ବି ୱାର୍କଆଉଟ୍ କରୁଛି। ତ ଏବେ ଜଣେ ମ୍ୟାମ୍ ଆସିଥିଲେ ବୁଝାବୁଝି କରିବାକୁ, ତ ବୁଝିକି ଯାଇଛନ୍ତି। ତ ସେ କାଲିଠୁ ମର୍ଣ୍ଣିଂରେ ଆସିବେ। ତ ଚାଲ, ଆହୁରି ବି ବହୁତ ଗୋଟେ ପିଲା ଆସିବେ। ଗୋଟେ ୱାର୍କଆଉଟ୍ ଦେଖାଅ ଗୁରୁ, ଗୋଟେ ୱାର୍କଆଉଟ୍ ପୁରା ଅଧିକ ୱେଟ୍ରେ।